ଦେହ ମୋର ବଡ ଦାଣ୍ଡ ଶରଧା ବାଲି, ଶରଧା ବାଲି।
ତାଙ୍କର ଯେଉଁ ସ୍ୱରଟା ଏତେ କ୍ଲିନ୍, ଏତେ କ୍ଲିଅର, ମାନେ ବହୁତ ହି ଟପ୍ ଲେଭେଲ୍।
ଆଉ ବହୁତ ଭଲ ହାଇ ପିଚ୍ରେ ବି ଭଲ ଗାଉଥିଲେ।
ପ୍ରଥମ କଥା, ସେ ଓଡ଼ିଆରେ ଗାଉଛନ୍ତି, ବହୁତ ଖୁସି ଲାଗିଲା।
ଏ ଶାନ୍ତି ମଝିରେ ମୁଁ ଗୋଟେ ସ୍ୱର ଯେଉଁ ଶୁଣିଲି, ସ୍ୱରଟା ମୋତେ କାନକୁ ବହୁତ ବଢ଼ିଆ ଲାଗିଲା।
ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଜୀବନରେ କେତେ ଦୁଃଖ ଗଲାଣି ଚାଲି, ଜୀବନରେ କେତେ ଦୁଃଖ ଗଲାଣି ଚାଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। କିଏ ଦାଣ୍ଡରେ ଚାଲୁଛି, କିଏ ଦାଣ୍ଡରେ ଗଡୁଛି, କିଏ କାନ୍ଦି ଜଣାଉଛି ଧରିବ ବୋଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। କେତେ ରାଜା ଜମିଦାର ସାନ ବଡ଼ ନାହିଁ ତାର, କେତେ ରାଜା ଜମିଦାର ସାନ ବଡ଼ ନାହିଁ ତାର। କାହାକୁ କହିବି କିଏ, କାହାକୁ କହିବି କିଏ ରଖିବ ବୋଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଭାଇ ବନ୍ଧୁ ସହୋଦର କେହି ନାହାନ୍ତି ମୋହର, ଭାଇ ବନ୍ଧୁ ସହୋଦର କେହି ନାହାନ୍ତି ମୋହର। କାହାକୁ କହିବି ସର୍ଭେ, କାହାକୁ କହିବି ସର୍ଭେ ଗଲେଣି ଚାଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଜୀବନରେ କେତେ ଦୁଃଖ ଗଲାଣି ଚାଲି, ଜୀବନରେ କେତେ ଦୁଃଖ ଗଲାଣି ଚାଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଦେହମୋର ବଡଦାଣ୍ଡ ଶରଧା ବାଲି, ଶରଧା ବାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଏଠି ସୁଟିଂ କରୁଥିଲୁ ଚନ୍ଦକା ଅଞ୍ଚଳରେ। ଆପଣମାନେ ଦେଖିପାରିବେ ନଜାରା, ସ୍ୱତନ୍ତ୍ର ଇଏ ପ୍ରକୃତିର ଗୋଟେ ସୁନ୍ଦର ପରିବେଶ।
ଏଠି ଆମେ ସାନ ଭାଇମାନଙ୍କୁ ମଧ୍ୟ ଦେଖିଲୁ, ସେମାନେ ମଧ୍ୟ ତାଙ୍କର ଯେଉଁ ପଢ଼ା ଜୀବନରୁ ଟିକେ ରିଲାକ୍ସ ହେବା ପାଇଁ, ଟିକେ ରିଫ୍ରେଶ୍ ହେବା ପାଇଁ ସେମାନେ ତାଙ୍କ ଜୀବନ ବି ବିତେଇବାକୁ ଟିକେ ଆସିଥିଲେ। ଆଉ ଆମେମାନେ ଏଠି ସୁଟିଂ କରୁଥିଲୁ। ଭାଇ, କେମିତି ଲାଗିଲା?
ତାଙ୍କର ଯୋଉ ସ୍ୱରଟା ଏତେ କ୍ଲିନ୍, ଏତେ କ୍ଲିୟର, ମାନେ ବହୁତ ହି ଟପ୍ ଲେଭେଲ।
ମାନେ ଫିଲ୍ ଥିଲା ଦେଖି।
ବହୁତ ପୁରା ଫିଲ୍ ଥିଲା।
ହାର୍ଟଲି ସେ ଗାଉଥିଲେ। ବହୁତ ବହୁତ ଧନ୍ୟବାଦ। ତମ ନାଁଟା ଭାଇ?
Subhashish Pradhan.
Subhashish, all the best, thank you so much.
Thank you, thank
ଭାଇଙ୍କର ସ୍ୱରଟା ବହୁତ ହି ଭଲ ଲାଗିଲା ଆଉ ବହୁତ ହି କ୍ଲିନ୍ ଥିଲା ତାଙ୍କର, ଆଉ ବହୁତ ଭଲ ହାଇ ପିଚ୍ରେ ବି ଭଲ ଗାଉଥିଲେ। ଧନ୍ୟବାଦ।
ଆଉ ପ୍ରଥମ କଥା, ସେ ଓଡ଼ିଆରେ ଗାଉଛନ୍ତି, ବହୁତ ଖୁସି ଲାଗିଲା। ଆମର ସାଂସ୍କୃତିକ ଭାଷା ଆଗକୁ ଯିବା କଥା, ଆଉ ଏମିତି ଗାଇ ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ନଜାରାଟା ମୁଁ ପ୍ରଥମ ଥର ଆସିଥିଲି, ଭାଇ ମୋତେ ନେଇକି ଆସିଛନ୍ତି, କହିଲେ କି ଏଇ ଜାଗାରେ ଶାନ୍ତି ଅଛି। ଏ ଶାନ୍ତି ମଝିରେ ମୁଁ ଗୋଟେ ସ୍ୱର ଯେଉଁ ଶୁଣିଲି, ସ୍ୱରଟା ମୋତେ କାନକୁ ବହୁତ ବଢ଼ିଆ ଲାଗିଲା। ମାନେ ଦୂରରୁ ମାନେ ଏତେ ଜୋରରେ ଗାଇକି ବି ଭଏସଟା ଏତେ କ୍ଲିନ୍ ଅଛି ତାଙ୍କର, ମୁଁ ବହୁତ ଆପ୍ରିସିଏଟ୍ କରୁଛି। ଭାଇ, ବହୁତ ବଢ଼ିଆ, ଏମିତି ଆଗକୁ କରନ୍ତୁ। ଏମିତି ହେଲେ ଆହୁରି ଲୋକ ଆସିବେ ଏବଂ ମାନେ ବସିକି ଆରାମସେ ଶୁଣିବେ। ଆପଣ ବହୁତ ଆଗକୁ ଯିବେ ବୋଲି ଲାଗୁଛି।
କରନ୍ତୁ ଭାଇ, ଏମିତି ଆଗକୁ।
ଜୟ ଜଗନ୍ନାଥ।
ଆମ ଓଡ଼ିଶାର ସଂସ୍କୃତି ଆଗକୁ ଯିବା ଦରକାର ଆଉ ଏ ଚ୍ୟାନେଲକୁ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ କରିବା ଦରକାର।
ନିହାତି ଦରକାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।